ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗ୍ରୀନ୍ ମଟର ଆଉ ଆଳୁ ଦେଇ ତରକାରୀଟି ବନେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ଶୀତ ଦିନ ଯେହେତୁ ଗ୍ରୀନ୍ ମଟର ବହୁତ ପରିମାଣରେ ମିଳେ, ଆଉ ଛୋଟ ଆଳୁ ଦେଇ ମୁଁ ଏ ତରକାରୀଟି ବନେଇବି। ସେଇଟା ଆପଣମାନଙ୍କୁ ରୁଟି, ପରଟା କିମ୍ବା ଗରମ ଭାତରେ ଖାଇବାକୁ ବହୁତ ହି ଭଲ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ମୁଁ ସେଥିପାଇଁ 300 ଗ୍ରାମ ଗ୍ରୀନ୍ ମଟର ରହିଛି ଆଉ କିଛି ଆଳୁ ନେଇଛି। ଆଳୁ ମୁଁ ଛୋଟ ଆଳୁକୁ ଭଲ ଭାବରେ ଧୋଇ, ସିଝେଇ, ଚୋପା ଛଡ଼େଇକି ରଖିନେଇଛି। ଏପଟେ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଲି। ସୋରିଷ ତେଲର ପରିମାଣ ଟିକେ ଅଧିକା ଦେବା ଦରକାର। ତାପରେ ସେଥିରେ ଗୋଟେ ଚାମଚ ଚିନି ଦେଲି। ଚିନିଟା କଲର୍ ପାଇଁ ଦେଉଛି। ଚିନିଟା ଟିକେ ଫେଣ ଫେଣ ହେଲା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଟିକେ ଫେଣ ଫେଣ ହେଇ ଆସିଲା, ସେଥିରେ ଗୋଟା ମସଲା ଦେଲି। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର ଏତିକି ଦେଇ ଟିକେ ଭାଜି ହେଲା ପରେ ମୁଁ ଦୁଇଟା ବଡ଼ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ସେଥିରେ ଦେଇଦେଲି। ପିଆଜଟାକୁ ଗୋଟେ ମିନିଟ୍ ଆମେ ଟିକେ ଭାଜି ନେବା। ତା ଦେହରେ ପିଆଜଟା ଟିକେ ଭାଜି ହେଇ ଆସିଲେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବି। ଦେଖନ୍ତୁ, ପିଆଜଟା ଭାଜି ହେଇ ଆସିଲାଣି। ସେଥିରେ ମୁଁ ଅଦା ରସୁଣର ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ମଧ୍ୟ ଟିକେ ଭାଜିବା। ସେଇଟା ଜଲ୍ଦି ଭାଜିବା ପାଇଁ ମୁଁ ଲୁଣ ଆଉ ହଳଦୀ ଦେଇଦେବି। ଲୁଣ ଯେତିକି ତରକାରୀ ଦରକାର ମୁଁ ଏକାଥରେ ସବୁ ଦେଇଦେଉଛି, ଆଉ ହଳଦୀ ମଧ୍ୟ ସେ ଅନୁସାରେ ଦେଇଦେବି। ଲୁଣ ଆଉ ହଳଦୀ ଦେଇ ମସଲାଟାକୁ ଟିକେ କଷି ନେବା। ତାପରେ ଦେଖନ୍ତୁ, ଲୁଣ ଆଉ ହଳଦୀ ଦେଇଦେଲି। ମସଲାଟାକୁ ଟିକେ ଭଲ ଭାବରେ କଷି ନେବି। ତାପରେ ଟମାଟୋ କିଛି କାଟିକି ରଖିଛି। ତିନିଟା ବଡ଼ ବଡ଼ ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ମୁଁ ଦେଇଦେଲି। ଟମାଟୋ ଟିକେ ଅଧିକା ଦେଲେ ଏଇ ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସେ। ଆପଣମାନେ ଚାହିଁଲେ ଟମାଟୋକୁ ପେଷ୍ଟ କରିକି ମଧ୍ୟ ଦେଇପାରିବେ। ତାପରେ ଗୁଣ୍ଡ ମସଲା କିଛି ରଖିଛି। ଗୁଣ୍ଡ ମସଲାଟା ପାଣିରେ ଗୋଳେଇକି ଦେଲେ ତା ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ସେଥିପାଇଁ ମୁଁ ଦେଖନ୍ତୁ, ଲଙ୍କା ଯେତିକି ଖାଇବେ ସେଇ ଅନୁସାରେ ଦେବେ। ମୁଁ ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ଆଉ ଦହିଟା ତରକାରୀରେ ଦେଲେ ବହୁତ ହି ଭଲ ଭୋଜି ଭଳି ଟେଷ୍ଟ ଆସିବ। ସେଥିପାଇଁ 3 ଚାମଚ ଦହି, ଛୋଟ ଚାମଚରେ 3 ଚାମଚ ଦହିକି ଦେଇ ସେ ମସଲାଟାକୁ ଭଲ ଭାବରେ ଫେଣ୍ଟି ନେଲି। ଏପଟେ ଆମର ମସଲାଟା ଅଧା ଅଧି କଷି ହେଇ ଆସିଲାଣି। ତା ଦେହରେ ମୁଁ ସେଇ ମସଲାକୁ ଦେଇଦେବି। ସେଥିରେ ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର୍ଟା ଟିକେ ଭଲ ଆସିବ, ରେଡ଼୍ ରେଡ଼୍ ଆସିବ, ସେ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ସେଥିପାଇଁ ସେଇଟା ରାଗ ହେବନି। ସେଥିପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡରୁ ଗୋଟେ ଚାମଚ ଦେଇ ମୁଁ ସେ ପେଷ୍ଟ ମସଲାକୁ ଏଥିରେ ଦେଇଦେଲି। ମସଲାଟାକୁ ଟିକେ ଭଲ ଭାବରେ କଷିବା। ତରକାରୀରେ ମସଲାଟା ଯେତେ ଭଲ କଷିବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଭଲ ଭାବରେ ତାକୁ ଟିକେ ଚଲେଇ ନେବି। 2-3 ମିନିଟ୍ ଏହିପରି ଭାବରେ ମସଲାଟାକୁ ଟିକେ କଷି ନେବା। କଷି ନେଲା ପରେ ସେଥିରେ ମୁଁ ଗ୍ରୀନ୍ ମଟର ରଖିଛି, ସେ ଗ୍ରୀନ୍ ମଟରକୁ ସେଥିରେ ଦେଇଦେବି। ଦେଖନ୍ତୁ, ମୁଁ 2-3 ମିନିଟ୍ ତାକୁ କଷି ନେଲି। ତାପରେ ଗ୍ରୀନ୍ ମଟରକୁ ସେଥିରେ ଦେଇଦେଲି। ଆପଣମାନେ ଚାହିଁଲେ ଫ୍ରୋଜେନ୍ ମଟର ମଧ୍ୟ ଦେଇପାରିବେ, କିନ୍ତୁ ଶୀତ ଦିନ ଯେହେତୁ ଗ୍ରୀନ୍ ମଟର ତ ବହୁତ ପରିମାଣରେ ମିଳୁଛି, ଆଉ ସେଇ ଅନୁସାରେ ଏ ତରକାରୀଟି ଖାଇବାକୁ ବହୁତ ହି ଟେଷ୍ଟି। ମୁଁ ଛୋଟ ଆଳୁରେ କରୁଛି, ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଛୋଟ ଆଳୁରେ କରୁଛି। ଛୋଟ ଆଳୁରେ ତରକାରୀଟା ବହୁତ ହି ଭଲ ଆସିବ, ଟେଷ୍ଟ ଆସିବ। ଦୁଇଟା ସିଟି ଦେଇ ମୁଁ ଆଳୁକୁ ସିଝେଇକି ଚୋପା ଛଡ଼େଇ ରଖିନେଇଥିଲି। ତାପରେ ଏଇଟା ତ ମସଲାଟା କଷି ହେଇଗଲେ ଆସିଲାଣି। ଗ୍ରୀନ୍ ମଟର ତ ସିଝେଇବା ବହୁତ କମ୍ ସମୟ ଲାଗେ, ଆଉ ଆଳୁ ତ ମୁଁ ଅଲରେଡ଼ି ସିଝେଇକି ରଖିଥିଲି, ସେଥିପାଇଁ ଏଇଟା ବହୁତ କମ୍ ସମୟରେ ମଧ୍ୟ ତରକାରୀଟି ବନିଯିବ। ଦେଖନ୍ତୁ, ଆଳୁଟାକୁ ଟିକେ ଭାଙ୍ଗିଦେବା। ଭାଙ୍ଗିଦେଲେ ତରକାରୀରେ ମସଲାଟା, ଆଳୁରେ ମସଲାଟା ତା ଭିତରେ ପଶିବ ଆଉ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ଟିକେ ଟିକେ ବହଳିଆ ମଧ୍ୟ ହେଇଯିବ। ଦେଖନ୍ତୁ, ସେ ଗ୍ରେଭି ହେବା ପାଇଁ ଆଳୁଟାକୁ ଟିକେ ଭାଙ୍ଗିଦେବା। ପୁରାପୁରି ଭାଙ୍ଗିବାନି, ଅଧା ଅଧା କରି ଭାଙ୍ଗିଦେଇ ମସଲାଟାକୁ ଟିକେ ଭଲ ଭାବରେ, ଦେଖନ୍ତୁ, ମସଲାଟାକୁ କଷୁ କଷୁ ସେ କଢ଼େଇରୁ ଛାଡ଼ି ଆସିଲାଣି, ମାନେ ମସଲାଟା କଷି ହେଇ ଆସିଲାଣି। ଏଥର ପାଣି ଦେଇଦେବା। ପାଣି ଆପଣ ଯେତିକି ଦରକାର ସେଇ ଅନୁସାରେ ଦେବେ। ଅଧିକା ଝୋଳ ରଖିବାକୁ ଚାହିଁଲେ ଅଧିକା ଦେଇପାରିବେ, କମ୍ ଝୋଳ ରଖିବାକୁ ଚାହିଁଲେ ଦେବେ। ମୁଁ 1.5 କପ୍ ପାଣି ଦେଇଦେଉଛି। ତାକୁ 2-3 ମିନିଟ୍ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ଆମ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଏ ରେସିପିଟି ବହୁତ ହି ସହଜିଆ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ଶୀତ ଦିନରେ ଏହିପରି ସବୁ ବହୁତ ଭେରାଇଟିର ପରିବା ମିଳେ, ଆଉ ଏହିପରି ସବୁ ନୂଆ ନୂଆ ତରକାରୀ କରି ଖାଇବାକୁ ବହୁତ ହି ଭଲ ଲାଗେ। ସେଥିପାଇଁ ଆପଣମାନେ ନିଶ୍ଚୟ ଥରେ ଏଇ ତରକାରୀଟାକୁ ଟେଷ୍ଟ କରି, ବନେଇ ଖାଇକି ଟେଷ୍ଟ କରିବେ। ଦେଖିବେ, ଭୋଜି ଭଳି ଲାଗିବ। ଭୋଜିରେ ଯେମିତି ତରକାରୀ ସବୁ ଲାଗେ, ସେଇଭଳି ଟେଷ୍ଟ ଲାଗିବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଲାଷ୍ଟକୁ କିଛି ଧନିଆ ପତ୍ର ଦେଇଦେବା। ମୁଁ ଗୋଟା ଗରମ ମସଲା ଦେଇଥିଲି, ସେଥିପାଇଁ ଗରମ ମସଲାର ବାସ୍ନା ତ ରହିଛି, ମୁଁ ସେଥିପାଇଁ ଆଉ ଗରମ ମସଲା ଦେଉନି। ମୁଁ ଧନିଆ ପତ୍ର ଲାଷ୍ଟକୁ ଦେଇଦେଲି। ଶୀତ ଦିନ ତ ଧନିଆ ପତ୍ର ବହୁତ ମିଳେ।
ଧନିଆ ପତ୍ର ଦେଇଦେଲି। ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଆପଣଙ୍କୁ ଏ ରେସିପିଟି ମୋତେ ଜଣାଇବେ। ଦେଖନ୍ତୁ, ତରକାରୀଟି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ମୋ ଚ୍ୟାନେଲରେ ସବୁ ସହଜିଆ ସହଜିଆ ଘରୋଇ ରେସିପି ସବୁ ଅପଲୋଡ଼ ହେଇଛି। ଆପଣମାନେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ରହିଲି, ନମସ୍କାର।